ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ପ୍ରଣାମ ଓଡ଼ିଶାକୁ ସ୍ୱାଗତ। ବର୍ତ୍ତମାନର ସମାଜରେ ନିଶା ପରି ଏକ ଖରାପ ଅଭ୍ୟାସ ପ୍ରାୟ ସମସ୍ତଙ୍କୁ ଗ୍ରାସ କରିସାରିଲାଣି। ମଦ, ଗଞ୍ଜେଇ, ଗୁଟଖା, ସିଗାରେଟ୍, ଡ୍ରଗ୍ସ ପରି ଧଳା ଜହର ଖାଲି ବୟସ୍କ ନୁହେଁ, ଅନେକ ମାତ୍ରାରେ କିଶୋର କିଶୋରୀମାନଙ୍କୁ ନିଜ କବଳରେ କବଳିତ କରିଛି। ଏହା ଯୋଗୁଁ ବହୁତ ଲୋକ ନିଜର ମାନସିକ ଅବସ୍ଥା ହରାଇ ବସୁଛନ୍ତି, ନିଜର ଦୈନନ୍ଦିନ ଜୀବନରେ କୌଣସି କାର୍ଯ୍ୟ କରିବାକୁ ସକ୍ଷମ ମଧ୍ୟ ହୋଇପାରୁନାହାନ୍ତି। ସେହିଭଳି ଅଭ୍ୟାସରତ ଲୋକମାନଙ୍କୁ ନିଶାରୁ ନିବୃତ୍ତ କରିବା ପାଇଁ ରାଜ୍ୟରେ ସରକାରଙ୍କ ଦ୍ୱାରା ଅନେକ ସ୍ଥାନରେ ନିଶା ନିବାରଣ କେନ୍ଦ୍ରମାନ ସ୍ଥାପନ କରାଯାଇଛି। ଏହିସବୁ କେନ୍ଦ୍ରରେ ବିନା କୌଣସି ଦେୟରେ ଅନେକ ପ୍ରକାର ପ୍ରୋଗ୍ରାମ ମାଧ୍ୟମରେ ଆୟୋଜନ କରାଯାଇ ଲୋକମାନଙ୍କୁ ନିଶାମୁକ୍ତ କରାଯାଉଛି। ସେହିଭଳି ପ୍ରୋଗ୍ରାମମାନଙ୍କ ମଧ୍ୟରେ କାଉନସିଲିଂ, ୟୋଗା ଏବଂ ମେଡ଼ିଟେସନ୍ ଇତ୍ୟାଦି କରାଯାଇ ରୋଗୀମାନଙ୍କର ଚିକିତ୍ସା କରାଯାଉଅଛି। ଭୁବନେଶ୍ୱରର ଶୈଳେଶ ବିହାରୀ ସ୍ଥିତ ନିଶା ନିବାରଣ କେନ୍ଦ୍ରକୁ ଆଜି ମାନ୍ୟବର ସ୍କୁଲ ଗଣଶିକ୍ଷା, ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ଓ ପଛୁଆ ବର୍ଗ କଲ୍ୟାଣ, ସାମାଜିକ କଲ୍ୟାଣ ଓ ସଶକ୍ତିକରଣ ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ପରିଦର୍ଶନ କରିଥିଲେ। ଏହି ଅବସରରେ ମନ୍ତ୍ରୀ ମହୋଦୟ ନିଶା ନିବାରଣ କେନ୍ଦ୍ରର ସମସ୍ତ ପ୍ରୋଗ୍ରାମକୁ ଯାଞ୍ଚ କରିଥିଲେ। ମନ୍ତ୍ରୀ ମହୋଦୟଙ୍କର ଏଭଳି ଗସ୍ତ ସେଠାରେ ଥିବା ରୋଗୀମାନଙ୍କ ମଧ୍ୟରେ ଏକ ସକାରାତ୍ମକ ପ୍ରଭାବ ପକାଇବ, ଏଥିରେ ସନ୍ଦେହ ନାହିଁ। ନମସ୍କାର।